ବି ପଡ଼ିଗଲେ। କହିଲେ, ଠାକୁର, ଆପଣ ହେଉଛନ୍ତି ମୋର ଜୀବନର ଗୁରୁ, ଇଷ୍ଟ, ଆଦର୍ଶ। ଯାହା ପୂର୍ବରୁ ଯେ ସମ୍ପାଦକ କହୁଥିଲେ ଏଇ ଡିପି ୱାର୍କସର କଥା, ସେଇଭଳି ଡିପି ୱାର୍କସଟା ଆଜି ଆସିଛି କାହିଁକି ନା ମାନେ ଯାହା ଯାହା ଆଦିଷ୍ଟ ହୋଇଥିଲେ ରୀତି ଦେବତାଙ୍କ ମାଧ୍ୟମରେ ସତ୍ମନ୍ତ୍ର ଗ୍ରହଣ କଲାବେଳେ କେତେଟା କରିପାରୁଛେ, କେତେଟା ମଧ୍ୟ କରିପାରିନେ, କିନ୍ତୁ ପ୍ରୟାସଶୀଳ ଅଛି ଆମମାନେ କରିବା ପାଇଁ, ସେଇ ରାସ୍ତାରେ ଚାଲି ଜୀବନ ବର୍ଦ୍ଧନ ରାସ୍ତାକୁ ସ୍ପଷ୍ଟ କରି ନେବା ପାଇଁ। ତଥାପି ଆମର ଜୀବନ ବର୍ଦ୍ଧନ ଆଗେଇ ଚାଲିଛି। ସେଇଭଳି ସେଦିନ ସତ୍ୟଦତ୍ତ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ, ଠାକୁର, ଏଇ ଯେ ଆପଣଙ୍କର ଯାହା ଯାହା କୁହା କଥା ଅଛି କରିବା ପାଇଁ, ସେଥିରୁ କିଛି କରିପାରୁଛି, କିଛି କରିପାରୁନି। ଯେଉଁଟା କରିପାରୁନି ସେଇଟା ଅପରାଧ, ଆଉ ସେଥିପାଇଁ ମୁଁ ଦଣ୍ଡନୀୟ ଅପରାଧ ପାଇବା ପାଇଁ ଯୋଗ୍ୟ ଆଉ ପାପୀ ମଧ୍ୟ। ଆଜି ଆପଣ ସେଇଭଳି ମୋତେ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛନ୍ତି ଆପଣଙ୍କର ସେଇ ବିଗ୍ରହଟା ସେଠୁ କାଢ଼ିଦେବା ପାଇଁ। ଯଦି ମୁଁ ଆପଣଙ୍କର କଥାଟା ଅମାନ୍ୟ କରେ ପାପ, ଏହା କିନ୍ତୁ ଖୁବ୍ ସତ୍ୟ। ଯଦି କାଢ଼ିଦିଏ ତେବେ ସେଟା ମହାପାପ ହେବ, କାରଣ ମୁଁ ମନ୍ତ୍ର ଶିଷ୍ୟ ହେଇ ନିଜେ କହିଦେବି ଯେ ଆପଣ ବିଶ୍ୱଗୁରୁ ନୁହନ୍ତି, ଆପଣ ପୁରୁଷୋତ୍ତମ ନୁହନ୍ତି। ତେଣୁ ବଡ଼ ପାପ କରିବା ଅପେକ୍ଷା ପାପ କରିବି, କିନ୍ତୁ ଠାକୁର ମୁଁ କାଢ଼ି ପାରିବିନି। ଏଇ କଥା କହିଛନ୍ତି, ଠାକୁର ଜାଣିନେଲେ ଏବଂ ସିଧା ଯାଇଛନ୍ତି। ତାର ପରଦିନ ବିରାଟ ଉତ୍ସବ ହେଇଛି, ରେଳ ଲାଇନ୍ ପଡ଼ି ବହୁ ସୁସ୍ୱାଦୁ ଖାଦ୍ୟ ପରିବେଷଣ ହେଇଛି, ବହୁ ଲୋକାରଣ୍ୟ ହେଇଛନ୍ତି, ପ୍ରକୃତି ସାହାଯ୍ୟ କରିଛି ଏବଂ ତାର ପରଦିନ ଖୁବ୍ ସୁନ୍ଦର ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଏ ହେଉଛନ୍ତି ଜୀବନ ଇଷ୍ଟଗୁରୁ ପୁରୁଷୋତ୍ତମ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ଏକମାତ୍ର କଥା ବହନ କରି ଚାଲିବା ପାଇଁ ହେଲେ ଏଇ ଆଚାର୍ଯ୍ୟ ପରମ୍ପରା ଯେ ସୃଷ୍ଟି କରିଦେଇ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁର, ତାରି ଧାରାଟା ଆଜି ଅବ୍ୟାହତ ଅଛି। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଠାକୁ ଆସିଛନ୍ତି। ଏଇ ମାଟି, ଏଇ ପଦରେଣୁ ତାଙ୍କର ପଡ଼ି କୃପାଧନ୍ୟ ହେଇଛି, ବାସ୍ତବରେ ତୀର୍ଥକ୍ଷେତ୍ର ରୂପାନ୍ତରିତ ହେଇଛି। ପରମ ଦୟାଲ ଶ୍ରୀ ଠାକୁର କହିଲେ, ଯେଉଁଠାକୁ ଗମନ କଲେ ଗ୍ରନ୍ଥିର ମୋଚନ ହୁଏ, ସେଇଟା ହେଉଛି ତୀର୍ଥ, ପରମ ତୀର୍ଥ। ସେଇ ପରମ ତୀର୍ଥରେ ଆମମାନେ ସମସ୍ତେ ଉପସ୍ଥିତ ଅଛେ। ପୂଜ୍ୟ ସୁରେଶ ଦାଙ୍କର ଗୋଟିଏ କଥା ମୋର ମନରେ ଆସେ। ଏଇ ମନ୍ଦିର କାମ ଚାଲିଥାଏ ଆଉ ନିର୍ମାଣ ଶେଷ ଅବସ୍ଥାରେ ଆଚାର୍ଯ୍ୟଙ୍କର ଶୁଭାଗମନ ହେଉନି ଥାନ୍ତି ସେତେବେଳେ ଭଦ୍ରକ ମନ୍ଦିର କାର୍ଯ୍ୟରେ। ହଠାତ୍ ଫୋନ୍ କରନ୍ତି ଏବଂ ମୁଁ ସେଠାକୁ ଯାଏ। ସେ ଯେ ମର୍ମାନ୍ତିକ କଥା କହିଥିଲେ, ଦେଖ, ମୁଁ ସେଠି ସମ୍ପୃକ୍ତି ଅଛି ବୋଲି କିଛି ଲୋକ ବାଧା ସୃଷ୍ଟି କରୁଛନ୍ତି, ମୁଁ ସେଠିକି ଯାଇବା ମୋର ଇଚ୍ଛା ନାହିଁ, କିନ୍ତୁ ଆଚାର୍ଯ୍ୟଦେବ ଆସନ୍ତୁ, ଗୁରୁ ପରିବାର ଆସନ୍ତୁ, ସେମାନଙ୍କର ବାରବାର ସେଠାକୁ ଆଗମନ ହଉ, ସେଇଟା ତୀର୍ଥକ୍ଷେତ୍ର, ସେଇଟା ସୁନ୍ଦର ଭାବରେ ସବୁ କାର୍ଯ୍ୟ ସମାପନ ହଉ। ମୁଁ କିନ୍ତୁ ନ ଯିବା ପାଇଁ ପ୍ରସ୍ତୁତ, କିନ୍ତୁ ସିଏ ଆସନ୍ତୁ। ସେ ଆସିବା ଭିତରେ ଆନନ୍ଦଟା ନିଶ୍ଚିତ ବହୁଗୁଣିତ ହେବ, ବହୁ ମଣିଷ କୃପାଧନ୍ୟ ହେବେ। ବାସ୍ତବିକ ସିଏ ଆସିଛନ୍ତି, ଆଚାର୍ଯ୍ୟଦେବ ଆସିଛନ୍ତି, ଗୁରୁ ପରିବାର ଆସିଛନ୍ତି, ମନ୍ଦିର ଆପଣମାନଙ୍କ ପ୍ରଚେଷ୍ଟାରେ ହେଇଛି। ପୁଣି ଆମେମାନେ ଅପେକ୍ଷା କରିବା ଏଇ 50 ବର୍ଷର ପୂର୍ତ୍ତି ମହୋତ୍ସବ ପରିପାଳନ କରିବା ପାଇଁ। ପ୍ରତ୍ୟେକ ଯେଉଁମାନେ ଉପସ୍ଥିତ, ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଆତ୍ମୀୟ ପ୍ରାର୍ଥନା କରି, ବଂଶୀଦା ଏଇ ବୟସରେ ଉପସ୍ଥିତ ହୋଇ ମଧ୍ୟ ତାଙ୍କର ମନର ଭାବ, ପ୍ରତ୍ୟେକ ଆସନ୍ତୁ, ଆନନ୍ଦ ହଉ, ପ୍ରଭୁଙ୍କୁ ନେଇ ଆନନ୍ଦ ହଉ। ବିଜୟ ଭାଇଙ୍କର ବିଜୟର ଯାତ୍ରା ସେ ଆହୁରି ଆନନ୍ଦିତ କରିବା ପାଇଁ ପ୍ରତ୍ୟେକଙ୍କର ସହଯୋଗ ଆଶା କରନ୍ତି। ବହୁ ଭାବରେ ପ୍ରଚେଷ୍ଟା ଆପଣମାନଙ୍କର ତାହା ସୁଫଳକାମୀ ହଉ, ପ୍ରତ୍ୟେକଙ୍କର ମଙ୍ଗଳ ପାଇଁ ମଙ୍ଗଳଦାତାଙ୍କର ଆତ୍ମୀୟ ପ୍ରାର୍ଥନା କରି, ମୋ ପରେ ଅଛନ୍ତି ଆମମାନଙ୍କର ଅତି ଆପଣାର କେଦାର ଭାଇ, ଜଣେ ବାଗ୍ମୀ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ ମଣିଷ। ଅଭ ଭାଇ ନିର୍ଭୟରେ ସେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବହିର୍ଭାରତରେ ପ୍ରଭୁଙ୍କର କାର୍ଯ୍ୟ ସୁନ୍ଦର ଭାବରେ କରିଯାଏ। ଏଇ ମାଟିର ପୁଅ ସେ, ଆମମାନଙ୍କର ଗର୍ବ ଏବଂ ଗୌରବ। ସେମାନଙ୍କ ଭଲ ପାଇବା ତାର ତୁଳନା ହିଁ ନାହିଁ। ଠାକୁର କହିଲେ, ଭଲ ପାଇବା ଟାଣ, କର୍ମାଣେ ସଫଳତା, ଜୀବନେ ଉତ୍ଥାନ। ଜୟ
ଜୟଗୁରୁ।